ଆଜି ଟିକେ ଫ୍ୟାନ୍ ସଫା କରିବା। ଏଇଠି ଅଛି ଫ୍ୟାନ୍। ଫ୍ୟାନ୍ର ଅବସ୍ଥା କ'ଣ ହେଇଛି? ଅବସ୍ଥା ଆର ଫ୍ୟାନ୍ ଅବସ୍ଥା କ'ଣ ହେଇଛି? ଏ ଗୋଟେ ଫ୍ୟାନ୍ ହେଇଛି। ଏଇଟା କ'ଣ ଅବସ୍ଥା ହେଇଛି? କିଛି ନ କଲେ ହେବନି, ହେବନି ତ। କରିବାକୁ ପଡ଼ିବ ସବୁ, କ'ଣ କରିବା? ଆମ ବାପା ମା' ବହୁତ ପରିଶ୍ରମୀ, ବହୁତ କାମିକିଆ। ମା' ବାପା ବହୁତ କାମିକିଆ। ବାପା ଆସିଥିଲେ କେମିତି ଶାଗ ଫାଗ ବଛା ବଛି କରୁଥିଲେ, ଆଡ଼ୁ ଫାଡ଼ୁ ସବୁ କରନ୍ତି, ବହୁତ ପରିଷ୍କାର। ଆକ୍ଚୁଆଲି ବାପା ମା' କାମିକିଆ ହେଲେ ଛୁଆମାନେ କାମିକିଆ। ତାଙ୍କ ବାପା ମା' କାମିକିଆ ନୁହଁ, ସେଥିପାଇଁ ସେ କାମିକିଆ ନୁହଁ। ଆଉ ଏରା ସବୁ ପୁଅ କାମ। ମୁଁ ଜାଣିପାରେନି ସଂସାରରେ ଏମିତି କାହିଁ ହୁଏ। ଅଧିକାଂଶ ଲେଡ଼ିସ୍ ମାନେ ବହୁତ, ମାନେ ବହୁତ କାମ କରନ୍ତି, କିନ୍ତୁ ଜେଣ୍ଟସ୍ ମାନେ କରନ୍ତିନି। କେଉଁଠି ଜେଣ୍ଟସ୍ ମାନେ କରନ୍ତି, ଲେଡ଼ିସ୍ ମାନେ କରନ୍ତିନି। ଏମିତି କାହିଁକି ହୁଏ ଗୋଟେ ଗୋଟେ ଘରେ, ମୁଁ ସେ ଭାବିପାରେନି। ଏଇଟା ଅଛି, ଏ ଦେଖୁନାହାନ୍ତି କେତେ ଧୂଳି, କେତେ ଅଳିଆ ପଡ଼ିଛି। କେଉଁ ଦିନଠାରୁ, ଗୋଟେ ବର୍ଷ ହେଇଯିବ। ତାକୁ ମଝିରେ ମୁଁ ସଫା କରିଥିଲି। ପୁଣି ଯେତେ ଦାୟିତ୍ୱ ତ ଦେଖୁଛନ୍ତି, ଘରର ଯାହା ଯାବତୀୟ ଦାୟିତ୍ୱ ସବୁ ନେଉଛି। କହିଲେ କହନ୍ତିନି। ଏଇଟା ସବୁ ଆକୁ ଟିକେ ସର୍ଫ ଦେଇ ସବୁ ସଫା କରିବାକୁ ପଡ଼ିବ। ଆଉ ଅବସ୍ଥା କ'ଣ ହେଇଛି ଟିକେ ଦେଖିଲେ। ଏଇଟା ସବୁ ଦେଖିବେ ଯଦି, ଏଇଠି ଲଗେଇ ଦେଖିବେ କେମିତି ହେଇଛି ଅବସ୍ଥାଟା। ନ କଲେ କିଛି ହେବନି। ମା' ଯେତେବେଳେ କହିବେ, ଶାଶୁ ମା' କଥା ପଟିକୁଲାର କହୁଛି। ଶାଶୁ ମା' ଏଥିରେ ମାନେ ପର୍ଟିକୁଲାର କହିବେ, ତମମାନଙ୍କର ଏଇ ଦୋଷ। ବୁଝିପାରେନି ଏଟା କାମ, ଏଇଟା କ'ଣ କରୁଛି ମୁଁ ଜାଣିପାରେନି କ'ଣ। ମାନେ ଏ ମଣିଷ ଏ ଦେଖାଯାଏନି, ଏରା ସବୁ ଏଟା ଦେଖାଯାଏନି ବୋଧେ, ମୁଁ ଭାବୁଛି। ପ୍ରତ୍ୟେକ ଘରେ ନାରୀମାନେ କାହିଁକି ଏତେ ଇଏ କାହିଁକି, ମୁଁ କିଛି ବୁଝିପାରେନି। କ'ଣ ଭାବନ୍ତି ତାକୁ ମୁଁ କିଛି ବୁଝିପାରୁନି। ସେ ପୁରା ନିଜ ମାନେ ଜୀବନ ପୁରା ବଳିଦାନ ଦେଇ ଦେଇଥାନ୍ତି ନା କ'ଣ, ମୁଁ ତ ନିଜେ ବି ଜାଣିପାରେନି ଆକ୍ଚୁଆଲି ହୁଏ କ'ଣ। ହଁ ବା। ମୁଁ ଏଇଟା ସଫା କରୁଛି, ଆସିଲେ କହିଲେ ମୁଁ ଟିକେ କରିଦିଏ ବୋଲି, କରିଦେନି। କୋଢ଼ିଆ ବା, ପ୍ରବଳ କୋଢ଼ିଆ। ମୁଁ ବା ଏମିତି କୋଢ଼ିଆ ଲୋକ ଜଗତରେ ଦେଖିନି, ବହୁତ କୋଢ଼ିଆ। ଏତେ ବ୍ଲଗ୍ ସୁଟିଂ କରୁଛି, କେଉଁଦିନ ମୋବାଇଲ ଗୋଟେ ଧରିବା ଦେଖିଛନ୍ତି କେବେ ଆପଣମାନେ? ଦେଖିଛନ୍ତି? ମିଛ କାହିଁ କହିବି ମୁଁ? ଯେଉଁଟା ରିଏଲ୍ ଫ୍ୟାକ୍ଟ, ସେଇଟା ରିଏଲ୍ ଫ୍ୟାକ୍ଟ କଥା କହୁଛି। କେବେ ବି ଠେଲି ପେଲିକି ଯାହା ନେଲେ ଠେଲି ପେଲିକି ନେବି ମୁଁ। ସେଥିପାଇଁ ଏକା ଯେତିକି ପାରୁଛି ସେତିକି କରୁଛି। ମୋର ଖୁସି ଗୋଟେ ଇଣ୍ଟରେଷ୍ଟ ଅଛି, ହଁ ବ୍ଲଗ୍ କରିବି ତ, ତେଣୁକରି ବ୍ଲଗ୍ କରୁଛି, ଇଏ କରୁଛି। ଆକ୍ଚୁଆଲି କହନ୍ତିନି, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଏମିତି କଥା। ଆଉ କ'ଣ କହିବ କାହାକୁ? ଆଉ କହିବ କହିଲେ ଲୋକ ଆଜିକାଲି ଯୁଗରେ କେହି ବିଶ୍ୱାସ କରିବେନି, ଦେଖେଇବାକୁ ପଡ଼ିବ ସମସ୍ତଙ୍କୁ। ଦେଖିଲେ ଇଏ ଗୋଟେ କେମିତି ହେଇଛି। ତ ଚିହ୍ନ ବର୍ଣ୍ଣ ନାହିଁ ଏ ଫ୍ୟାନ୍ର। ଆକୁ ଏମିତି ଛାଡ଼ିବି କି? ଆକୁ ପୁରା ନୂଆ କରିକି ଛାଡ଼ିବି। ନିଜ କାମ କରିବ କି ମନ୍ଦିର କାମ କରିବ, ତାପରେ ପୁଣି ଘର କାମ ଅଛି, ରୋଷେଇବାସ ଅଛି, ଘର ଝଡ଼ାଝଡ଼ି କାମ ଅଛି, ଥାକପତ୍ର ଝଡ଼ାଝଡ଼ି ଅଛି, କପଡ଼ା ତ ସଫାସଫି କରିବାର ଅଛି, ରୋଷେଇବାସ କରିବାର ଅଛି, ସବୁ କାମ କରିବାକୁ ପଡ଼େ ଆଟ୍ ଅ ଟାଇମ୍ ମୋତେ। ରୋଷେଇବାସ କରେ, ଘର ଝାଡ଼ୁ, ଘର ପୋଛାଠୁ ଆରମ୍ଭ କରିକି ସବୁ ବନ୍ଧୁବାନ୍ଧବ ଠାରୁ ଆରମ୍ଭ କରିକି ହାନି ଲାଭ ସବୁ ବୁଝାବୁଝି କରିବାକୁ ମୋତେ ପଡ଼େ। ସେ ଶୋଇକି ଉଠିଲେ କି ନାହିଁ? ଶୋଇକି ଉଠିଲେ।
ଖାଇଲେ, ଗାଧେଇଲେ, ସେଠୁ ବସିଲେ ସେଇଠି ସେ କମ୍ପ୍ୟୁଟର ପାଖରେ ବସିବେ, କାମ ଥାଉ କି ନଥାଉ। ଉଠିବେ ଯଦି ଶୋଇବେ, ଯଦି ଶୋଇବେ, ପୁଣି ଖାଇବେ ପିଇବେ, ଚାହା ପିଇବେ, ମାର୍କେଟ ବୁଲିବେ, ଆସିବେ, କାମ କରିବେ। କାମ କିଛି ନାହିଁ। ପ୍ରୋଗ୍ରାମ୍ ବି ମୁଁ ଯେତେବେଳେ ଯାଏ, ଘର କାମ ସାରିକି ଯାଏ, ଦେଖିଛନ୍ତି ଆପଣମାନେ। ଯେତେବେଳେ ପ୍ରୋଗ୍ରାମ୍ ଯାଏ, ଘର କାମ ସବୁ ସାରିକି ଯାଏନି, ରୋଷେଇବାସ ସବୁ ଯାଏ। ସୁଟିଂ କଲେ ବି ଯାଏନି, ସବୁ କରିକି ଯାଏ। ମଣିଷ ଲୋକ ପାଇବ ଜୀବନ। ଗୋଟେ ମିନିଟ୍ ସେ ଫ୍ୟାନ୍ ଛାଡ଼ିକି ରହିପାରିବେନି, ଗୋଟେ ମିନିଟ୍, ସତରେ ଗୋଟେ ମିନିଟ୍ ସେ ଫ୍ୟାନ୍ ଛାଡ଼ିକି ରହିପାରିବେନି। ଏତେ ଫ୍ୟାନ୍ ପାଗଳ ପୁରା ସେ। ମୁଁ ଜାଣିପାରେନି ଆକ୍ଚୁଆଲି ଶାଶୁମାନେ ବୋହୂମାନଙ୍କୁ ଏତେ କହନ୍ତି କାହିଁକି। ଫୋନ୍ କରିଥିଲେ ତାଙ୍କ ମା, ଫୋନ୍ କରିଥିଲେ ତାଙ୍କ ବୋଉ ଶୋଇଥିଲେ 10ଟା ବେଳକୁ। କହିବେନି, କହିବେ କି ଆଉ ଘରେ କାଉ କାଉ ରାଉ ରାଉ ହେଲେ ଲକ୍ଷ୍ମୀ ଛାଡ଼ିଯିବେ। ଆଚ୍ଛା, ଗୋଟେ ଲୋକ ଯଦି ଦିନ 10ଟା ଯାଏଁ ଶୋଇବ, ତାକୁ ତୁମେ କିଛି କହିବନି? ଯଦି ଲକ୍ଷ୍ମୀ ଛାଡ଼ିଯିବେ, ଯିଏ 10ଟା ଯାଏଁ ଶୋଉଛି, ତାମାନେ ବୋହୂର ଭୁଲ, ପୁଅ ଘର ଠିକ୍। ମୁଁ ବୁଝିପାରେନି ଏମିତି ହୁଏ କାହିଁକି ପ୍ରତ୍ୟେକ ଘରେ ଲୋକମାନେ। ମୁଁ ବୁଝିପାରେନି, ମାନେ ତାଙ୍କ ପୁଅ ଝିଅ ସୁନ୍ଦର, ବୋହୂ ସୁନ୍ଦର ନୁହଁ। ଆରେ ସେଇ ଝିଅ ତ ସେଇ ବୋହୂ ହେଇକି ଗଲା, ସେଇ ବୋହୂ ବି ପୁଣି ଗୋଟେ ଘର ଝିଅ କି ନାହିଁ? ତ ଅସୁବିଧା କ'ଣ ହୁଏ ଲୋକମାନଙ୍କର, ମୁଁ କିଛି ବୁଝିପାରେନି ଆକ୍ଚୁଆଲି। ମୁଁ ଏଇଠି ବି କରିବି, ମୋତେ ସେମିତି କାହିଁ ମୁଁ କହିଛି ନା ବାରମ୍ବାର, ମୁଁ ଏଇଠି ବି କରିବି। ଆଉ ଯେତେବେଳେ ବି ମୁଁ ଯିବି ମୋ ଶାଶୁଘରକୁ, ସେତେବେଳେ ବି ମୁଁ 4ଟା 5ଟା ରାତିରୁ ଉଠିକି ଗାଧୋଇ ପାଧେଇ ଇଏ କରିବି। ଆଗେ ଉଠିବି ମାନେ ଆଗେ ଯିବି ଗାଧୋଇ ପାରିବି। ଏବେ ବି ହଁ କାହିଁକି ଗାଧୋଇବି ଏମିତି କୁହେନି ମୁଁ। ଏବେ ଯୁଗ ଖରାପ ଆକ୍ଚୁଆଲି। ଯିଏ ନ କରିବ, ଯିଏ ନ ଖାଇବ, ଦୂର ଗଲେ ବି ଦୁଃଖ ହୁଏ। କାହିଁକି ନା ଆମ ସମ୍ମାନ ବାପା ମା ଏମିତି ସେୟା ଶିଖେଇଛନ୍ତି ଆମକୁ। ଯଦି ଫୋନରେ କଥା ହେବେ ତାଙ୍କ ମନ ଶାନ୍ତି ହେଲା ପର୍ଯ୍ୟନ୍ତ, ସେଇଠୁ ଖାଲି ଖାଲି କହିଲେ ଖାଲି ଝଗଡ଼ା, ନହେଲେ କିଛି ନାହିଁ। କହନ୍ତିନି ଗୋଟେ କଥାରେ, କହିଲେ ହେବ କଳି, ନ କହିଲେ ଯିବ ଚଳି। ଏମିତି ଆଉ କ'ଣ କହିବ। ଦେଖୁନାହାନ୍ତି ଫ୍ୟାନ୍ ତା ଅବସ୍ଥାରେ ଅଛି, ଆଉ କେଉଁଠୁ ଆରମ୍ଭ କରିବି କେଉଁଠୁ ଶେଷ କରିବି ମୁଁ ଜାଣିପାରୁଛି? ମୁଣ୍ଡ ଖରାପ ହେଇଗଲାଣି। ହଁ, ତାଙ୍କ ପୁଅ ଫୋନ୍ କଲେ, ମା କହିଲେ କି ଆଉ କ'ଣ କରୁଛୁ? ନା ଏବେ ଶୋଇକି ଉଠିଲି। କହିଲେନି ଆରେ ପୁଅ ତୁ ଏତେ ଲେଟ୍ରେ ଉଠୁଛୁ, ଲକ୍ଷ୍ମୀ ଛାଡ଼ିଯିବେ, ତୁ ଏମିତି କରୁଛୁ ସେମିତି କରୁଛୁ, କହିବେନି। କିନ୍ତୁ ଯଦି ଗୋଟେ ଝିଅ ଭୁଲ କରିଦେଲା, ସାଙ୍ଗେ ସାଙ୍ଗେ ଶାଶୁ କହିଦେବ। ଏମିତି ହେଇ ଲୋକମାନଙ୍କର ନୀତିଗତି ସବୁବେଳେ। ନାରୀକି ଆକ୍ଚୁଆଲି ସବୁବେଳେ ପୁରୁଷମାନେ ଭାବନ୍ତି ପାଦର ଧୂଳି, ଯେତେବେଳେ ତାକୁ ଆମେ କଣ୍ଢେଇ କରି ନଚେଇବୁ। ମୋ କହିବାର କାରଣ ହେଉଛି କି ସତଟା ଜାଣିବା ଦରକାର ସମସ୍ତଙ୍କର, କାରଣ ଦୁନିଆ ସତ କିଏ ଜାଣୁନାହାନ୍ତି, ଆଖି ଦେଖିକି ରଖୁଛନ୍ତି, ଡର ରହୁଛନ୍ତି। ହଁ, ସତରେ ଓଭିୟସଲି ସତ କଥା, ମୁଁ ମିଛ କହୁଛି? କେବେ ବି ଗୋଟେ ବ୍ଲଗ୍ ଦେଖିଛନ୍ତି ଶ୍ରୀକାନ୍ତ କେବେ ସୁଟିଂ କରିବାର ମୁଁ କ'ଣ କରୁଛି? କେବେ ସେ କରିବେନି। ମୁଁ ଯଦି କହିବି ଟିକେ ମୋବାଇଲଟା ଧର, ଧରିବେନି। ତେଣୁକରି ମୁଁ ଯେତିକି ପାରେ ସେତିକି କରେ, ଖୁସି ପାଏ ଆପଣ ମାନଙ୍କ ସହିତ କଥାବାର୍ତ୍ତା ହୁଏ। ସେ କରିବା କ'ଣ କରିବ? ଗୋଟେ ନାରୀ ଯେତେବେଳେ ତାର କିଛି ନଥାଏ, ସେ କାହା ସାଙ୍ଗେ କଥା ହେବ? ଭଲ କଥା କହିଲେ ଖରାପ। ମୁଁ ଜାଣିପାରେନି ପ୍ରତ୍ୟେକ ଆକ୍ଚୁଆଲି ପ୍ରତ୍ୟେକ ଝିଅର ଶାଶୁ ଘରକୁ ଏମିତି କାହିଁ ଥାନ୍ତି? ଆକ୍ଚୁଆଲି କିଏ ଭଲେଇ ହେବା ପାଇଁ ଉପର ପଡ଼ି ଦେଖି ହେଉନି, ଆମର ବହୁତ ଭଲ, କିନ୍ତୁ ପ୍ରତ୍ୟେକ ମାନଙ୍କର ବି ହିଁ ପ୍ରୋବ୍ଲେମ୍ ଅଛି। ନହେଲେ ଆଉ ଏତେ ଆର୍ଟିଷ୍ଟ କଳାକାର ମରିଥାନ୍ତେ? ଭଲ ନାହିଁ କାହିଁ ତ। ଏଇଟା କାହା କିଏ କରିବ ଏଇଟା? ଯେଉଁଦିନ ଜ୍ୱର ଛାଡ଼ କହୁଥିଲା। ଏ ବାପା ମାଲୋ, ମରିଗଲି। କଲି ଫ୍ୟାନ୍ ପୁରା ନୂଆ କରିଦେଲି।
କେତେ ସୁନ୍ଦର। ପୁରା ସଫା ହେଇକି ପୁରା ଚକଚକ ହେଇଗଲା, ପୁରା ନୂଆ ହେଇଗଲା। ଏଇଥିରେ ଶାଶୁମାନେ କହିବେ କି ଏଗୁଡ଼ା ସବୁ ବୋହୂମାନଙ୍କର କାମ, ପୁଅମାନଙ୍କର କାମ ନୁହଁ। ପୁଅମାନେ ଖାଲି ବସିକି ଫ୍ୟାନ୍ ବସିକି ଗପିବେ। ଏତେ ଲୋକ ସବୁ ଅଛନ୍ତି ଜଗତରେ ନା, ମୁଁ ଜାଣିନି ଆକ୍ଚୁଆଲି। ଆମ ମାଆ ମାନେ ସେମିତି ନୁହଁ ଲୋ ମା। ଆମ ଘରକୁ ବୋହୂ ଆସିବ ମାନେ ଶାଶୁ ରୋଷେଇ କରିଦେବ। ହଁ, ଏବେ ପଡ଼ିଛି ଭାଇ, ସବୁ ସଫାସୁତୁରା କରିବି। ଫ୍ୟାନ୍ଟା ଚକାଚକ ନୂଆ କଲି ପୋଛାପୋଛି କରିକି ତାକୁ ଭଲ ଭାବରେ ଶୁଖୁଆ ଦେବି ଫ୍ୟାନ୍ଟା। ଥକିଗଲି, ଥକା ଲାଗୁଥିଲା, ଥକିଗଲି। କେମିତି ହେଇଛି ଫ୍ୟାନ୍ଟା? ଦେଖିଲେ ପୁରା ଫଟୋ। କିଛି ନାହିଁ। ଫ୍ୟାନ୍ ତ ପୋଛା ଚାଲି। ଯାଉଛି ଆଳୁ ଭର୍ତ୍ତା ଟିକେ କରିବି, ବଢ଼ି ଟିକେ ଇଏ କରିବି, ଭାଜିବି। ଦେଖିଲା କୁଆଡ଼େ ଉଡ଼ିଗଲା ତ ଲଗେଇବା ଯାଇଥିଲି। ଖରା ପ୍ରବଳ ହେଉଛି ଆଜି। ଆଳୁ ଭର୍ତ୍ତା ଟିକେ କରିଦେବି, ବଢ଼ି ଟିକେ ଚୁରିଦେବି, ପଖାଳ ଖାଇଦେବି। ମୁଁ ଚକଟି ଥିଲେ ହେଇଥାନ୍ତା, କିଏ ଚକଟିବ? ଭର୍ତ୍ତା ଟିକେ କରିଦେବି, ବଢ଼ି ଟିକେ ଭାଜିଦେବି, ହେଇଯିବ। ଖରା ବି ହେଲା ଭଳିଆ ଦେଖିଲେ ଅନେଇ ହେଉନି ଆଖିକି।
ଆଉ ଗୋଟେ ଶ୍ରୀରାମ ଗୀତ ଶ୍ରୀରାମ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି।
ଆଳୁ ଭର୍ତ୍ତା ଆଉ ବଡ଼ିଚୁରା, ଭାତ, ପଖାଳ ଖାଇବାକୁ ଯାଉଛୁ।
ହଁ ବା, ବଜରଙ୍ଗବାଲିର ଗୋଟେ ଗୀତ ହବ, ତମେ ବାକି ବଜରଙ୍ଗବାଲିର କରିବ, ଲେଖିବ ଟିକେ ନା। ହଁ, ପୁରା ବାଗେଇକି ଲେଖିବ। ମୁଁ ଖାଲି ଏଇଟା ଗୋଟେ ଅନ୍ତରା ଗୋଟେ।
ତାଙ୍କୁ ଚାହା କରି ଦେଇଦେଲି, ଏଠି ଆଳୁ ବି ଭାଜିଦେଲି, ଆଉ ରୁଟି ଦୁଇଟା କରିଦେବି। ହଁ, ରୁଟି କରିଦେବି, ଆଉ କ'ଣ କରିବି? ଆଉ ରୁଟି କରିଦେବି, ଆଉ କିଛି ଖାଉନି। ଆଜି ଏକ୍ସରସାଇଜ କରିଦେଲି 5ଟା ବେଳକୁ। ଏଇଠି କଥା ହେବି ଆଉ ଇଏ କରିବି। କାନ୍ଦିଲା କାନ୍ଦିଲା। ଭାତଟା ଢାଳିବା। କାଲି ତ ରହୁଥିଲା, ଆଜି କ'ଣ ହେଉଛି ତାର କେଜାଣି, ଆଜି ରହୁନି। ଭାତ ଅଛି ଅଳ୍ପ। ଭାବିଲି କ'ଣ ଆଉ ରୋଷେଇ କରିବି, ପୁଣି ରୋଷେଇ କଲେ ହଇରାଣ ସକାଳକୁ, ଆଉ ପୁଣି ଇଏ ହେବ। ଇଏ କରିଦେବି, ରୁଟି କହିଲି କରିଦେବି, ଭଜା ଭାଜି ଦେଇଛି, ଆଚାର ଟିକେ ମାରିଦେବି, ନହେଲେ ଖାଇବେ ସିଏ। ଆଉ କରିନି, ପିଇଥିଲେ ପିଇଥାନ୍ତି। ମୁଣ୍ଡଟା ବିନ୍ଧା ହେଉଛି। ଏକ୍ସରସାଇଜ ହେଲା କରିଲା ବେଳକୁ ଇଏ ଲାଗିଯାଉଛି ବେଶୀ। ଅଭ୍ୟାସଟା ଥିଲା, ଛାଡ଼ି ଦେଇଥିଲି ତ, ସେଥିପାଇଁ ମୁଣ୍ଡଟା ବୁଲେଇ ଦେଉଛି ଏକ୍ସରସାଇଜ କରିକି କଲାବେଳକୁ, ଇଏ କଲାବେଳକୁ। ଦିଦି ପୁଣି ଆସିବ ଅଛି। ଖଡ଼ ଖଡ଼ ହେଲା ବେଳକୁ ଭଲ ଲାଗୁନି, ପୁରା ଚିଡ଼ଚିଡ଼ା ଲାଗୁଛି ମୋତେ। ମୁଣ୍ଡଟା ପୁରା ଫାଟି ଯାଉଛି। ତାଙ୍କୁ ଦେଇଥିଲି ଖାଇବାକୁ, ସେ ଖାଇସାରିଲେଣି। ଯାଉଛି ବାସନ ଟିକେ ମଜାମଜି କରିଦେବି। ମୁଁ ତ ଭାଜିନି, ଭାତ ଅଛି, ଖାଇବି। ଏଟା ପୋଛାପୋଛି କରିବି। ଭାତ ଅଛି, ଟିକେ ସୋୟାବିନ୍ ବଡ଼ି ଭାଜିଦେବି, ଏଠୁ ଖାଇବି। ମୁଣ୍ଡଟା ଆଜି କାଇଁ ଫାଟି ଯାଉଛି ଭଲସେ। ଖାଇସାରିଣି ସବୁ।
ମା ଦଶରଥଙ୍କର ପଚାରୁଛନ୍ତି, ଭାଇ, କାହ୍ନୁ, ତୁମେ ଲଡୁ ଖାଇଛ? ନା, ମୁଁ ଲଡୁ ଖାଇନି। 2 ନମ୍ବର କହୁଛନ୍ତି, ପ୍ରଭୁ, ଆପଣଙ୍କର ସାରା ଦେହଟା
ସେ ତ ଖାଇସାରିଥିଲେ, ମୁଁ ଖାଇସାରିଲି। ପଖାଳ ଭାତ, ଭଜା ଖାଇସାରିଲାଣି, ତେଣୁକରି ମୁଁ ରହୁଛି। ଆଜି ଏବେ ଟିକେ ବହୁତ ବଡ଼ ହେଇଗଲାଣି, ଅଣ୍ଟା ପୁରା ଖରାପ ଥିଲା। ଆଜି ଦିନରେ ପୁରା ଫ୍ୟାନ୍ ଫ୍ୟାନ୍ ପୋଛାପୋଛି କରିଥିଲି, ତେଣୁକରି ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ତେଣୁ ରଖୁଛି। ଗୁଡ଼୍ ନାଇଟ୍, ସୁଦିନ। ଆଶା କରେ ସମସ୍ତେ ଭଲରେ ଥିବେ ଏବଂ ଭଲ ବି ଅଛି। ସମସ୍ତଙ୍କୁ ଏମିତି ଦେଖୁଥାନ୍ତୁ, ମୋତେ ଭଲ ପାଇ ଦେଉଥାନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Good night.